ଦୋସ୍ତ ନମସ୍କାର, ଜୟ ମା ସମଲେଇ। ଆମେ ଏଇଟା ପହଞ୍ଚି ପାରୁନୁ ଘଣ୍ଟେଶ୍ୱରୀ ମନ୍ଦିର।
ଆମେ ପହଞ୍ଚିଗଲୁ ଇହାଦେ ଘଣ୍ଟେଶ୍ୱରୀ ମନ୍ଦିର।
ଏଇଟା ଆମେ ପହଞ୍ଚି ଗନୁ ଘଣ୍ଟେଶ୍ୱରୀ ମନ୍ଦିର। ଇଆଡ଼େ ଦେଖିପାରୁଥିବ, ଇଆଡ଼େ ସେ ଭିତରେ ଉପରେ ଅଛେ।
ତମେ ଏଠି କହନି ହେଲା, ମୁଁ କହିଦେବି।
ଏଇଟା ଆମେ ଉପରକେ ଚଢ଼ମୁ, ସେ ଉପରକେ
କା କହବୁ ତ?
ଏଇଟା କେନେ କେଦାରନାଥ ରୋଡ।
ଦେଖିପାରୁଥିବ। ହଁ,
ଏଇଟା ସିଧା ସ୍ୱର୍ଗଦ୍ୱାର।
ଏଇ ଏରିଆ ଏଇଟା ଚିପିଲିମା କହେସନ୍। ଗୋଶାଲାରୁ ପଲେଇ ଆସବ ପୁରା ଡାଇରେକ୍ଟ 20-22 କିଲୋମିଟର ପଡ଼ବା।
ମୁଇଁ ଆରାମରେ ଲିମ୍ ଫୁଲ ଦୁଇଟା ଛିଡ଼ାମି। ଲିମ୍ କୋଡ଼ ହେଇଛି ଆମର ଗଲା ସେମି ଅଛି ରାନ୍ଧମି ସେମି
ଲିମ୍ କୋଢ଼ ଖାଇମି ବୋଲଛି ନା, ବହୁତ ଲିମ୍ ଫୁଲ ଗଛ ଅଛି, ଲିମ୍ ଗଛ।
କଡ଼ ହେଇଛି ଛୁଆ ଛୁଆଟା ମସ୍ତ ଲାଗ୍ସି ଗୋ ସେଟା କଅଁଲି ପତର ଆରେ ଲିମ୍ କୋଡ଼ ଟିକେ ଟିକେ।
ପଥର ଲିମକୁଡ଼।
ମୁଇଁ ଫାର୍ଷ୍ଟ ଟାଇମ୍ ଆଉଛେ ଏନକେ, ନି ଆସିଥି କେବେ ମାଙ୍କୁ ଦେଖବାର୍ ଲାଗି।
ଛତା ନାଇଁ ଥିବା ବେନି।
ପୁରା ମା ଡାକଲେ ବେଲେ ଆସବାର୍ ପଡ଼ବା ଏଖା। ଗୋଟେ ଭାଇ ତଲକେ ଦେଖ ହେଟା। ଆର୍ କେତେ ଦୂର ଅଛି ଯେ?
ଆର୍ ଆମେ ସେଆଡ଼ୁ କିଣିବା ତ ଲଗେ ଦୁଇ ଗୋ ଗୁଟେ ଦେବା ଚାଲବ।
ଇଟା ଯେନ୍ଟା ଆସୁନୁ ଆମେ ଇଆଡ଼ୁ ରାଇଟ୍ ସାଇଡ୍ ଏଇଟା ମନ୍ଦିର ଯାଇଛେ, ମାଙ୍କର ମନ୍ଦିର।
କାଣ୍ଡି ଦେଖ ତ ଦେଖ।
ସେଇଟା ବ୍ରିଜ ଦିଶୁଛେ। ଆର୍ ଇଆଡ଼େ ଯାଇଛେ, ଇଆଡ଼େ ଗୋଟେ ରାସ୍ତା ଯାଇଛେ, ଇଆଡ଼େ ନାଇଁ କେବେ। ଏଇଟା ତଲକେ ଏଇଟା ତଲେ ଏଇଟା ଗୋଟେ ନଦୀଟେ ଅଛେ।
ଥିବା ହେନ ଦେଖ ଚାଲ।
ଇ ବୁଆ ପ୍ୟାନ୍ ତ ପୁରା ଟିପ୍ ଟିପ୍ ତାଲ ତାଲ ଅଛି ପ୍ୟାନ୍ ଏଇଟା। ଇଏ ବୁଆ ପ୍ୟାନ୍ ଭରି ଖେଲୁଛେ ରେ,
ପେନ୍ ଇନ ପେନ୍। ହେନ ଦେଖ କିନ୍ଦରୁଛେ ନିଜେ ବଲବ।
ଇତି କରେଣ୍ଟ ଅଛି
ଖତରା ଆକାରୁ ପ୍ୟାନ୍ ଅଛି ଏଇଟା।
ଇତି କରେଣ୍ଟ ଅଛି ଆଗ ଇତି କରେଣ୍ଟ ଅଛି କେ।
ଭାଇ ପ୍ୟାନ୍ରେ କରେଣ୍ଟ ଆସି ଇନକେ କରେଣ୍ଟ ଦେଖି କରି ପିଲେ କେବେ ଆଇଲେ ପ୍ୟାନ୍କେ ଛିଁବାର ଚେଷ୍ଟା ନି କରବା, କରେଣ୍ଟ ଏଇଟା ଅଛି ସର୍ଟ ପୁରା।
ମାନେ ଉତରେଇଛନ୍ତି ଦେଖ କେନ ଯିବେ କି
ଏଠାରେ ବସିବା ମନା ଲେଖା ହେଇଛେ ନା, ତଲେ କରେଣ୍ଟ ଅଛି ବୋଲି ସେଥିଲାଗି ମନା କରାହେଇଛେ।
କିନ୍ଦରୁଛେ ପାଣି। ଇନ ଟିକେ ଦେଖ ନିଜେ କିନ୍ଦରୁଛେ ବଲ ଆଖି ପଲେଇଗଲା ଆନିଦେଲା।
ପୁରା ବସିବା ମନା ଲେଖା ହେଇଛି।
ଗୋଟେ ପୁରା ଚମତ୍କାର ଏନ୍ତା ଦିଶୁଛେ।
ନିଚକେ ବି ହେଲା ମୁଡ଼କି ହେଇଯାଇଛି
ହେନ ଠିଆ ଉଠ ଦେଖ ନା କେନ୍ତା
ଏ କଣ ଜଳ
ମଜା ଲାଗ୍ସି।
ସେ ମାଲା ମାଛ ତୋର ବୁଝୁଛି ତ।
ପାନ୍ ସିଙ୍ଗଡ଼ା।
ଏଇଟା କେଁ ଏଇଟା ତାର ରାସ୍ତା ଅଛି, ଘଣ୍ଟେଶ୍ୱରୀ ଯିବାର ରାସ୍ତା। ମା ଏଇଟା ତଲ ପୁରା ଖତରା ଦିଶୁଛେ ରେ ଉପରୁ।
ମୁଇଁ ଡରି ପକଉଛି।
ମୋର ହାତ ଚିଇଁଗଲା। ପିଙ୍କୁର ବାପା ନେଇଗଲେ ହେଟା ଓକେ।
ଆମେ ଏଇଟା ରାସ୍ତାରେ ଯାଉଛୁ ମୋ ଲାଇଫରେ ଫାର୍ଷ୍ଟ।
କେଡ଼େ ଛୋଟ କଣ ମୁଁ କି ଦେଉଛି କାଁ?
ଚାଲ ହେଇছে ନା କିଛି
ହେ ତା ହେଟା ହେ ଦେଖ, ସେଟା ବନ୍ଦ ହେଇଛି ହୋ, କାମ ଚାଲୁଛି ଜି।
ପାଣି ଟିକେ ଦେଖେ ଦେ।
ଓ ହାକେ ଝନି ନିନି କେ କର ହାଡ଼େ ଆନ ମଝିକେ।
ଇଆଡ଼େ କାଣା ଅଛି ସିଧା ଆର୍ ଇଆଡ଼େ ଯିମା, ଇଆଡ଼େ ଯିବୁ, ଇଆଡ଼େ ଯିବୁ, କେତେ କେନ୍ଦ୍ର ଇଆଡ଼େ।
ହାଡ଼େ ବି ସେ।
ଆଡ଼େ ଡରିବ। ଘଣ୍ଟି ଦେଖ ଗୋଟେ ଘରଟା ଚେକ୍ କରିଦେଇଛି।
କହିଥିଲି ହୋ ଏଇଟା ଏନକେ ହେଲେ ଘଣ୍ଟି ମନ୍ନତ କରବ ଆର୍ ଉଲାବ।
ୟୁଟ୍ୟୁବ ଦେଖିଥିଲି ରେ।
ଫେମସ୍ ନା।
କାଣା ଆନୁ?
ଏଚେଙ୍କା ଚାଲି ଫୁଟକୁ ଫୁଟକୁ ମୋଟା ବି ଲାଗୁଛି।
ହଁ
କାହିଁ ପଳଉଛ ଗେଲ ଗେଲ।
ହଁ, ରାଇଗଲୁ।
ରେମା
ଏ ଗୁଡ଼ ମାନେ ଫୁଟକା ଫୁଟକା ହେଇକରି କେନା କେନା ହେଇଗଲାନ। କେନୁ ଘିନମା କାଣା?
ପ୍ରଭୁ ଆସୁন ଦର୍ଶନ କରିକି ନିଆବାର ଘିନବାର।
ଇବା ଘଣ୍ଟି ନି ଘିନମା ଉଲାମା ଯେ ସେନ ନଡ଼ିଆ ଘଣ୍ଟି। ହଁ, ହଁ, ଆମେ ଭିତରେ ଘିନବେ ବୁଆ।
ବେଲ୍ ଦୋକାନ
ଯିଏ ନ ଦେଖିବ ଖାଲି ଘଣ୍ଟି ଘଣ୍ଟି ଘଣ୍ଟି।
ମାଙ୍କର ଘଣ୍ଟେ ବେଲ୍ଟ ଘିନବା ପାଇଁ।
ବେଲ୍ ଦେଖୁଛେ, ଦେଖୁଛୁ। ଏଇଟା ଦେଖ, ବେଲ୍ ତାର ପ୍ୟାଣ୍ଟ ଗଲି ଯାଉଛେ ଯେ ଏଟା ବେଲ୍ ଟିକେ ଘିନୁଛେ। ତାର ମୁହଁ ଦେଖ ତ, ପୁରା କେନ୍ତା ହେଇଗଲାନ ପାଉଡର ସେ ପାଚବା ଇ ଖତରା ହେଇଗଲାନ।
ହଁ, ହଁ, ଏନ୍ତାଟା।
ଏଟା କେତେ ଟଙ୍କା ଏଇଟା?
50-60 ନି ମିଲେ କେଁ?
ଏଟା ହୁଏନି।
ହଁ,
ଆନି ହୁଏ ମୁଁ ତ।
ମୁଁ ସେ ପଚାରେ ସେଟା ହୁଏନି।
50 ଟଙ୍କା ନିଅ।
60 ଟଙ୍କାରେ ଦିଅ ଲାଷ୍ଟ। କାଁ ବୋଲଛ?
ହଏ।
ନି ଆସ, ଚାଲ ଆଗକେ ଚାଲ, ଦେଖ କେତେ ଥିବା। ଆସ।
ବାବୁ ରେ।
ହଁ, ମାହାଜି ଛୁଚା ଛୁଚା 100 ଟଙ୍କା ସରୁଛି।
ହେତେ ଦୂର ହେଲାନ ଦେଖ। ହେଁ, ହେଟା କାହିଁ ଯାଉଛି
ହେ ତ ବୋଲଛେ ମୁଇଁ ମନ୍ଦିର ତଲେ ଅଛି କା?
ବୋଲେ ତମେ ମାନେ ଦେଖିନି ଆର ତ।
ହଏ, ସୋର୍ ନି ନା ଆମକୁ ମା। ନଡ଼ିଆ ନୁଡ଼ି ଘିନ୍ମା ଚାଲ। ଘଣ୍ଟି। ହଁ,
ଘିନୁ
ହଁ, ସେମିତି।
ଜୁତାର ଦୋକାନ
ନଡ଼ିଆ ନୁଡ଼ି ଟିକେ ଘିନୁଛୁ।
ଖୋଲି ଦେଖ
ଖାଇଥିବ ଅଠା କରି କରି।
ନଡ଼ିଆ ଗୋଟେ ଦିଅ।
ବଜାମା ବୋଲେ ଘଣ୍ଟି ବଜେଇ ଦେଇଛେ 2 3 ଥର ଦେଖିଲା।
ଏଇ ଘଣ୍ଟି ଏଟା କେତେ ଟଙ୍କା?
ଏଟା ଘିନ
ଦିଅ ଗୋଟେ ଘଣ୍ଟି ଲଗାମା।
ବାନ୍ଧି।
ହବ ମାଲିକ।
ହଁ।
ହଏ ହୋ,
ମତେ ଝାଲ ବାହାରିଗଲା ଗୋଟେ ବ୍ୟାଗ। ନିନି ନିନି, ଆମକୁ ଝାଲ ହେଇଗଲା ନିନି। ଆର୍ ମତେ ଏଇଟା ଘଣ୍ଟି ଘିନୁଛନି ନା।
ତମେ ନଡ଼ିଆ ନେବ କେ?
ହଁ,
ଓ, ତାଙ୍କର ଅଲଗା ଦେବୁ।
ଅଲଗା।
ନଡ଼ିଆ ନେବି।
ତ
ତୁମର 110 ଟଙ୍କାଟା ସବୁ ଘଣ୍ଟିଟା 50, ପୂଜା ସାମାନ 60 ଟଙ୍କା ନେଇଛୁ।
କଥା ଥିଲା ମୁଁ ଜାଣି ନ କେ।
ହେଁ, ସେଟା ଏଇଟା କଥା କରିକି ଦେବି।
କଥା ଥିଲା। ହଁ।
ସେଟା ଚଢ଼ାସନ୍।
ଏଇଟା ମାଙ୍କର ଗେଟ୍ ଅଛି। ଏଇଟା ଇନୁ ଯିମୁ ଆମେ ଏଇଛନ୍। ଏଇଟା ସବୁ କପଡ଼ା ଓଦା ହେଇଛି। ହେ ଦେ କୋକୋ ଅଛି ହାଡ଼େ।
ବାବୁ ଘରକୁ।
ଏଇଟା ଚାଲିଲା ବର୍ଷା ମାଙ୍କର। ଏଇଟା ତଲକେ ଫେର ଉତରିବାର ପଡ଼ବା। ହେ ଅଛି।
ଅଛି, ଆଣିଲୁ। ଚାଲ ଦେଖାବି କି ମୁଚୁଡ଼ି କରିଦେବି କେ।
ଏ ମାଙ୍କର ଘଣ୍ଟେଶ୍ୱର ମନ୍ଦିର ଭିତରେ ଏଣ୍ଟ୍ରି। ବଜା ତ ନି। ଏଇଟା ମାଙ୍କର।
ଦେଖ, ଭଲସେ କର। ମୁଁ ପଳେଇବ।
ଏଇଟା ବର୍ଷା ବାନ୍ଧୁଛି ଘଣ୍ଟି। ଏଇଟା ଘଣ୍ଟି ଖୋଲି କରି ଫେର୍ ନେଇଯାଉଛନ୍ ଫେର୍। ମମି ତାରି ମା ବି ପହଞ୍ଚିଗଲେ ଏଇଟା।
କେନ ବାନ୍ଧଲେ ନାନୀ?
ହେ ଦେ ନା।
ଏଇଠି ବସି ପଡ଼ିବ।
କୋକୋ।
ସେ ଘଣ୍ଟି କରିଦେବି ମାସ
ହୁଁ, ଏଇଟା ଘଣ୍ଟି। ଏଇଟା ମାଙ୍କରଟା ଯେ ମନୋକାମନା ପୂର୍ଣ୍ଣ କରିଥିସି, ଏଇଟା ଘଣ୍ଟି ବନ୍ଧା ହେସି ଏଇଟା ମାଙ୍କ ଠାନେ। ଚାଲବୁ ଦର୍ଶନ ଟିକେ କର୍ମା।
ଇଆଡ଼େ ଗୋଟେ ବନ୍ଧଟେ ଅଛି, ଏନେ ଗାଧି ପାରବେ କେଁ? ଇଆଡ଼େ ବନ୍ଦ ଅଛି, ଇଆଡ଼େ ଗାଧି ପାରବେ।
ତାକୁ ଧହ
ମାକଡ଼ ମାନେ ତ ହଙ୍ଗାମା କରିଦଉଛନ୍ତି ବା ଏରିଆରେ।
ଦେଖୁଛନ୍ତି ମାଙ୍କଡ଼ ଦେଖୁଛନ୍ତି।
ନଡ଼ିଆ ଦେଲା।
ମାକଡ଼ ଦେଖ ତ ହେନ।
ଲୋକର ମୁଡ଼େ ବି ଡିଗି ଦେବା ବେଲନି।
ନଡ଼ିଆ ଖାବାର ଲାଗି।
ହଁ, ହିଆଡ଼ୁ ହିଆଡ଼ୁ।
ଏ ବୁଆ, ଖାଲି ବହି ମନ୍ଦିର ଭିତରେ ଢୁକି ଗଲୁ ଆମେ। ଏ ବା କେଡ଼ି ଜୋର ହେଲା ଫେର ଦେଖ ତ।
ଇ ଦିମା ଏତେ।
ମଝିରେ।
ହଁ।
ଏତେ ଡରେଇଟା କେରେ ତୁଇ?
ନାଇଁ, ସେଇଟା ନେଇଯିବାରେ କୁକୁଲି ଧରିକି।
ଉପରେ ହେଟ୍।
ଫୋନ୍ କେନି ଘିଚି ଦିଅନ ବାବା, ମାନେ ଲେନ୍ସ ନି ମାଡ଼ି ହୁଏ।
ସେ ଦେଖ ଗୋ, ଏକନା ଖାଇବେ ନା।
ଏଇଟା।
ଦେଖିଲୁ।
ମାଙ୍କର ଦର୍ଶନ ତ କରିକରି ପଲେଇ ଆନୁ ତଲୁ ଉପରକେ। ଏବେ ଆମେ ଯାଉଛୁ ନା।
ମାଙ୍କଡ଼ ମାନେ ଧୁମ୍ ଜବର।
ମାକଡ଼ ମାନେ ପ୍ରସାଦ ନେଲେ ପୁରା ଛଡ଼େଇ ଛଡ଼େଇ ଖାଉଛନ୍। ମାକଡ଼କେ ଡାକୁଛି, ଦେଖିପାରୁଥିବ। ଆ ଆ ବୋଲଛି, ସତେ ଆବା ଜାଣିଛୁ ତ। ତ ଆପଣଙ୍କୁ କେନ୍ତା ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଆମେ ରହୁଛୁ ଏତିକିରେ, ବାଏ।